ଭୋଜି କରିବାକୁ ଯିବ କୋଉଠିକି? ଚାଲ।
ଚାଲ ଚାଲ, ଫିଷ୍ଟ କରିବା।
ମାନେ ବହୁତ ହି ଏନ୍ଜୟ କରିବେ, ନାଚ ଗୀତ ମସ୍ତି।
ଆସ ଆସ, ଏଇ ଆଗ ଥରେ ଆସ, ଥରେ ଆସିବା ମାନେ ଭୁଲି ଯିବନି।
ହେଲା ମାପଟା ହେଲା 100 ଡିଗ୍ରୀ ହେଲା ପରେ ଆମେ ଏଠି ବସିବା।
ଖାଇବା କେତେ ସହଜ, ପକୋଡ଼ା ଖାଇଦେଲି 0 ସେକେଣ୍ଡରେ।
କଣ?
ଚିକେନ ଝୋଳ, ପାମ୍ପଡ଼ ବିରିୟାନି।
ପାମ୍ପଡ଼ ବିରିୟାନି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଆମ ନ୍ୟୁ ବ୍ଲଗକୁ। ସାଙ୍ଗମାନେ, ଆଜି ଆମେ ପଳେଇ ଆସିଛେ କୋଉଠିକି ନା ଚିଚିଣ୍ଡା। ଚିଚିଣ୍ଡା କୋଉ ଦେଖନ୍ତୁ, ଏ ମାନେ ଗଛ ଜଙ୍ଗଲ, ମାନେ ବହୁତ ହି ନ୍ୟାଚୁରାଲି, ଏତେ ନ୍ୟାଚୁରାଲି କି ଆପଣ ବିଶ୍ୱାସ କରିପାରିବେନି। ଆଉ ଯେଠି ଆପଣ ଜାଣିଥିବେ ପାଣ୍ଡବର ଯୋଉଟାକି ମକର ସଂକ୍ରାନ୍ତି ବହୁତ ହି ଫେମସ୍ ହେଇଥିଲା। ଆଉ ପୂର୍ବତନ ଭିଡ଼ିଓରେ ଯୋଉ ଗୋଟେ ଅଛି ଟୁଙ୍କି ୱାଟରଫଲ୍, ଏଟା ତ ୱାଟରଫଲ୍ ନାହିଁ, କିନ୍ତୁ ପଥର ପାହାଡ଼ରେ ପୁରା ଭରିପୂର୍ଣ୍ଣ, ଏଟା ଭରପୂର୍ଣ୍ଣ ସବୁଜ ନା, ବହୁତ ହି ଭଲ ଲାଗୁଛି। ତ ଆପଣମାନେ ଭିଡ଼ିଓଟା ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଆଉ କ'ଣ ପାଇଁ ଡେରି କଲେ, କ'ଣ ତ କହିବାକୁ ପଡ଼ିବ, ଟିକେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ ଆଉ ସେଇ ଆଙ୍ଗୁଳିରେ ଲାଇକ୍ କରି କମେଣ୍ଟ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଏକ ସୁନ୍ଦର ଭିଡ଼ିଓ। ଭାଇ, ଭୋଜି କରିବାକୁ ଯିବ କୋଉଠିକି? ଚାଲ।
ଚାଲ ଚାଲ, ଫିଷ୍ଟ କରିବା।
ଭାଇ, କେମିତି ଲାଗୁଛି?
ଭାଇ, ଏ କ୍ଲାସ।
ବହୁତ ଭଲ ଲାଗୁଛି। ସାଙ୍ଗମାନେ, ଦେଖିପାରୁଥିବେ ଦୂରରୁ, ମାନେ ଆମେ ଯୋଉ ଜାଗାକୁ ଯାଉଛେ ସେ ଜାଗାଟା କେମିତି ଦୂରରୁ ଦେଖନ୍ତୁ, ବହୁତ ହି ମାନେ ନଜାରାଟା ବହୁତ ହି ଅଲଗା ପ୍ରକାର ଅଛି, ପୁରା ନ୍ୟାଚୁରାଲି ଆପଣଙ୍କୁ ଫିଲିଂ ହବ ଏଇ ଭିଡ଼ିଓରେ। ତ ଆମେ ଫାଇନାଲି ଲୋକେସନ୍ ଅଧା ଅଧା ରାସ୍ତାରେ ଅଛେ। ତ ଲୋକେସନଟା କି ଏମିତି ଦେଖାଯାଉଥିବ, ଆଉ ବହୁତ ହି ଭଲସେ ଦେଖନ୍ତୁ ଆଉ ଭିଡ଼ିଓ ପୁରା ଭରପୁର ମଜା ନିଅନ୍ତୁ। ଭାଇ, ଆମ ସବୁ ଜିନିଷପତ୍ର ଏଠି ଓଲା ଓଲି ହେଉଛି। ଆଉ ଦେଖିପାରୁଥିବେ ପିଲାମାନେ ସବୁ କାର୍ ସହିତ ପିଲାମାନେ ସବୁ ଆସିଲେଣି, ଜୀବନ ସେପଟେ ମୟ। ତ ଦେଖିପାରୁଥିବେ ଫାଇନାଲି ଆମେ ଆମ ଜିନିଷପତ୍ର ନେଇକି ଆମର ଯେଉଁ ଡେଷ୍ଟିନେସନ୍ ଜାଗାଟା ଅଛି, ଯେଉଁଠି ପିକନିକ୍ ହେବ, ଆମେ ସେ ଜାଗାକୁ ଯାଉଛେ। ତ ଆଶିଷ ଆମର ଭାଇ ଚିକେନ୍ ତା ସହିତ ଗ୍ୟାସ୍ ଚୁଲା ନେଇ ଯାଉଛନ୍ତି, ଦେଖିପାରୁଥିବେ। ଆଉ ନଜାରା ଦେଖନ୍ତୁ କି ଏମିତି ଅଛି, ପୁରା ଗଛ ଘଞ୍ଚ ଜଙ୍ଗଲ ପୁରା ଦେଖି, ଯେଉଁଟାକି ଆପଣ ଟୁଙ୍କି ୱାଟରଫଲ୍ ଦେଖିଥିବେ ଭିଡ଼ିଓରେ, ତ ପୁରା ହିଁ ଘଞ୍ଚ ଜଙ୍ଗଲ। ତ ଆପଣଙ୍କୁ ଏ ଜାଗାଟା କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖିପାରୁଥିବେ ଜିନିଷପତ୍ର ବି ଆମର ସବୁ ଏଠି ରଖା ସରିଲାଣି, ଆଉ ସେମାନେ ତାଙ୍କ ନିଜ ନିଜର କାମରେ ବ୍ୟସ୍ତ ଅଛନ୍ତି ପିଲାମାନେ।
कौन है ये लोग? कहां से आते हैं ये?
ମାନେ ପର୍ସନାଲ କାମରେ। ଭାଇ, କେମିତି ଲାଗୁଛି ଆସିକି ଏଠି?
ବହୁତ ହି beautiful, wow, just looking like a wow.
ମାନେ ମୋ ସହିତ ଆଶିଷ ଅଛନ୍ତି, ମାନେ ଆମେ ବହୁତ ହି ଭଲ ସାଙ୍ଗ। ତ ବହୁତ କଷ୍ଟ କରିକି ମାନେ 2 ବର୍ଷ ପାଖାପାଖି, 2 ବର୍ଷ ପରେ ହିଁ ଫିଷ୍ଟଟା ହେଇଛି। ମାନେ ବହୁତ କଷ୍ଟ, କେହି ରାଜି ହେଉନଥିଲେ, ସମସ୍ତଙ୍କୁ ରାଜି କରେଇକି ଜାଗାଟା ବି ବହୁତ ପ୍ଲେସ୍ ଥଣ୍ଡା ହେଲା। ଭାଇ, କ'ଣ କିଛି କୁହ।
କ'ଣ କହିବି, ଏଇଟା
ବାଇଗଣ।
ଏଇଟା ବଢ଼ିଆ ପ୍ଲେସ୍ ଅଛି, ଆପଣମାନେ ବି ଆସନ୍ତୁ ଆଉ ଏଇ ପ୍ଲେସ୍ର ଉପଭୋଗ କରନ୍ତୁ, ଫିଷ୍ଟ କରନ୍ତୁ, ବୁଲିକି ଯାଆନ୍ତୁ। ଆଉ ନିଶ୍ଚୟ ଆସିବେ ପାଣ୍ଡବ ଘେରା ଆମର,
ଯୋଉଟାକି ମାନେ କେବଳ ମକର ସଂକ୍ରାନ୍ତି famous।
Sankranti ପାଇଁ ଫେମସ୍।
ଯେଉଁମାନେ ବି ଦେଖୁଥିବେ ଏଇ ଜାଗାରୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଦେଖିପାରୁଥିବେ, ଭାବିଲେ କେବଳ ଆମେମାନେ ଏଠି ନାହୁଁ, ତ ଆମ ଭାଇମାନେ ବି ଏଠି ଅଛନ୍ତି। ଭାଇମାନେ ଟିକେ ହାଇଲ କରିଦିଅ। ତ ସାଙ୍ଗମାନେ ଦେଖୁଛନ୍ତି, ତାଙ୍କର ତ ଅଲରେଡ଼ି ଖାଇବା ସରିଲାଣି, ଆମର ଖାଇବା ପାଇଁ କିଛି ହେଇନାହିଁ। ତ ପକୋଡ଼ା ଦେଖନ୍ତୁ, ବହୁତ ହି ମାନେ ଏଇଟା ଖାଇ କ'ଣ କୋବି ଚିଲିଟା ନା, ବହୁତ ହି ଲାଜିଜ୍ ଦେଖାଯାଉଛି। ତ ଭାଇମାନେ ବହୁତ ହି ସାନ ଭାଇ ବଡ଼ ଭାଇମାନେ ବହୁତ ହି କଷ୍ଟ କରି ଏଠି ଫିଟ୍ କରୁଛନ୍ତି। ତ ଏଠି ଏଇ ଯାଉଛୁ ରୁହ।
रुको जरा, सबर करो।
ଦେଖିପାରୁଥିବେ, ବହୁତ ହି ମାନେ ଜଙ୍ଗଲ ଏରିଆଟା ପୁରା ଖାଲି ପଥର ଘଞ୍ଚ ଅରଣ୍ୟ।
ଭାତ ଅଛି, ଦେଖ ଭାତ ରାନ୍ଧୁଛି ମୁଁ।
ତ ଭାଇମାନେ ଭାତ ରାନ୍ଧୁଛନ୍ତି। ଭାଇ, କେମିତି ଲାଗୁଛି ଆସିକି ଏଠି?
ମସ୍ତ।
ମସ୍ତ ଲାଗୁଛି ନା? ତ ଦର୍ଶକ ବନ୍ଧୁ, କିଛି କୁହନ୍ତୁ ଆମ ଭିଡ଼ିଓ ବିଷୟରେ କିଛି, କେମିତି ଲାଗୁଛି?
ଆବେ ଜଲ୍ଦି ବୋଲ। ଆସ ଆସ, ଏଇ ଆଗ ଥରେ ଆସ, ଥରେ ଆସିବା ମାନେ ଭୁଲି ଯିବନି।
ଆମର ଷ୍ଟାର୍ଟିଂ ହେଇଯାଇଛି। ଶୁଭମ ଭାଇ ତାଙ୍କର ଏଠି ନିଆଁ ଜଳା ଷ୍ଟାର୍ଟ କଲେଣି, ଦେଖିପାରୁଥିବେ। ଜଗଦୀଶ ଭାଇ ତାଙ୍କର କଡ଼ା ବସିଲେଣି। ଭାଇ, କେତେ ଗରମ ପରେ କଡ଼ା ବସେଇବା?
ଆମେ କଣ କରିବା, ଆମର ଆକ୍ଚୁଆଲି ହେଲା ମାପଟା ହେଲା 100 ଡିଗ୍ରୀ ହେଲା ପରେ ଆମେ ଏଠି ବସେଇବା।
ହଉ।
100 ଡିଗ୍ରୀ ତ ହେଇନି।
ଆଉ ଭାଇ, ପୁରା ଟିକେ କେମିଷ୍ଟ୍ରି ପୁରା ଟିକେ ବୁଝେଇ ଦିଅ।
ବର୍ତ୍ତମାନ 97.3 ଅଛି।
ହଉ ହଉ।
ଆଉ ବସ, ଏବେ ମୁଁ କରିଦଉଛି।
ହଉ, ଠିକ ଅଛି। ଆଚ୍ଛା ଡିଜେ, କେମିତି ଲାଗୁଛି?
କେମିତି କେମିତି ଲାଗୁଛି?
ସାଙ୍ଗମାନେ, ଜୟ ଜଗନ୍ନାଥ।
କେମିତି ଲାଗୁଛି? ଭଲ ଲାଗୁଛି ତ?
ପ୍ରିୟ ହତାଶିଆ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗକୁ।
ଠିକ ଅଛି।
ଗାଇସ୍, ଆଜି ଆମେ ମାନେ ଫିଷ୍ଟ କରିବେ।
ତ ଜାଗାଟା କିଛି ଏମିତି ଅଛି, ମାନେ ପୁରା ହିଁ ସେଠି ତ ୱାଟରଫଲ୍ରେ ପାଣି ଥିଲା, କିନ୍ତୁ ଏଠି ୱାଟରଫଲ୍ ନାହିଁ, ଖାଲି ଜଙ୍ଗଲ। ଆଉ ଏ ଜାଗାଟା କେହି ଯଦି ଶୁଣିଥିବ, ମାନେ ପାଣ୍ଡବର ଜାଗା, ମାନେ ଯେଉଁଠିକି ମକର ସଂକ୍ରାନ୍ତି ପାଇଁ ପୁରା ଫେମସ୍। ପାଖାପାଖି ବାଲେଶ୍ୱରରେ କେହି ଜାଣିଥିବ ଯଦି, ଯେଉଁମାନେ କି ବାଲେଶ୍ୱର ଦେଖୁଥିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ କି ପାଣ୍ଡବର ଜାଗାଟା, ଆମେ ସେଇଠି ଆସିଛେ ଫିଷ୍ଟ କରିବା ପାଇଁ। ଚିକେନ ଯୋଉ ରୋଷେଇ ହବ ତାର ମ୍ୟାରିନେଟ୍ ଚାଲିଛି। ତ ଭାଇ, କେମିତି କଣ ଗୋଳଉଛନ୍ତି ଶୁଭମ ଭାଇ?
ଆରେ, ଆମେ ଯଦି ଚିକେନ ବ୍ରଏଲର ଚିକେନଟାକୁ ଆମେ ଧର ଟିକେ ଲେମ୍ବୁ ଚିପୁଡ଼ି ଦବା।
ଚିକେନ ଦେଖୁଥିବେ, ଚିକେନଟା ବହୁତ ହି ଭଲ ଭାବରେ କଟା ହେଇଛି।
ହେଲା, ହୋଟେଲରେ ଯୋଉ ତମେ ଖାଉଛ, କହୁଛ ଏଇଟା ଦେଶୀ ଦେଇଛି, ଇଏ ଦେଇଛି, ଆରେ ସେଇ ବ୍ରଏଲର ଉପରେ ଟିକେ ଲେମ୍ବୁ ମାରିଦେଲେ ସିଏ କଣ କରେ, ତାକୁ ଟିକେ ଟାଣିକି ଧରିଦିଏ। ସେଇଟାକୁ ସେ କୁହନ୍ତି ଆମେ ଦେଶୀ ଦେଇଛୁ, ଆମେ ଅଷ୍ଟ୍ରେଲିଆ ଦେଇଛୁ, ଆମେ ଆଫ୍ରିକାନରୁ ଆଣିଛୁ। କଣ ଅଷ୍ଟ୍ରେଲିଆ ଯାଇକି କଣ ଜାହାଜରେ ଆଣୁଛନ୍ତି?
नहीं।
ନାଇଁ, କେବେ ନୁହେଁ।
ସେଇଟାକୁ ଟିକେ ଲେମ୍ବୁ ଚିପୁଡ଼ିକି କରିଦଉଛନ୍ତି। ଆମେ ଟିକେ କରିଦବା, ଆଉ କଣ କରିବା?
अच्छा, हमको सिखा रिया।
ଗୋଳା ଗୋଳା।
ତ ଏବେ ଦେଖନ୍ତୁ, ମ୍ୟାରିନେଟ୍ କରୁଛନ୍ତି ସତ୍ୟଜିତ ଭାଇ। ଏବେ ଫାଇନାଲି ଆମର ରୋଷେଇ ବି ଷ୍ଟାର୍ଟ ହେଇସାରିଲାଣି। ମାନସ ତାର ରୋଷେଇ କରିବାରେ ବହୁତ ହି ବ୍ୟସ୍ତ ଅଛି। ଆଉ ପିଲାମାନେ, ରୋଷେଇ ଷ୍ଟାର୍ଟ ହେଇଗଲାଣି ନା? ଆଉ ଦେଖନ୍ତୁ, ଆମର ଏଠି ଗୋଟେ ଚିକେନ ପକୋଡ଼ା ଅଲରେଡି ମାନେ କଡ଼ାରେ ପଡି ସାରିଛି।
ସୋରିଷ ତେଲରେ।
ସୋରିଷ ତେଲରେ ପଡି ସାରିଛି। ଆଉ କଣ ଚିକେନ ପକୋଡ଼ା ବିଷୟରେ କେମିତି କଣ ରନ୍ଧାଯାଏ, ରେସିପିଟା
ସବୁ ହେଇଛି। ଆମର ଯିଏ ରୁଷିଆ, ଆମର ଯିଏ ଆସୁନି ଆମ ସାଙ୍ଗ ଭିତରେ, ଆମେ ଭାବିଲୁ କଣ
ତ ରୁଷିଆ ଦେଖନ୍ତୁ, ରୁଷିଆ ଭାଇ ବହୁତ ହି ମାନେ ଲାଜି ଯାଉଛନ୍ତି। ମାନସ, ଟିକେ ମୁହଁ ଦେଖାଅ।
କାହିଁକି ନା ସିଏ ଆମକୁ, ସିଏ ଭାବିଲେ ଏଠି କେହି ଆଉ ରୋଷେଇ ଶିଖିନାହାନ୍ତି। ମତେ ସେ କହିଲା କଣ କି ଚିକେନ ପକୋଡା ଆମେ ସୋରିଷ ତେଲରେ ଛାଣିବା, ଆଇଁଷା ବାସିବ।
ନୂଆ ଟେଷ୍ଟ।
କିରେ, ଦୋକାନରେ ଯୋଉ ଛାଣୁଛନ୍ତି କଣ ଆଇଁଷା ବାସୁଛି କି ନା? ଦେଇକି ମତେ କହୁଛି, ନା ନା, ତୁ ଜାଣିନୁ, ତୁ ଖାଇନୁ। ମୁଁ ହଉ, ତୁ ରିଫାଇନରେ ଛାଣ, ଦେଖିବା କଣ ହଉଛି।
ଠିକ ଅଛି।
ବର୍ତ୍ତମାନ ସେ ତା ପ୍ରୋସେସ ଜାରି ରଖିଛନ୍ତି, ଆମେ ଦେଖିବା ଆଗକୁ କଣ ହଉଛି।
ତ ଦେଖିପାରୁଥିବେ ପକୋଡ଼ାଟା ଆଶିଷ ନାୟକ ଯିଏକି ଆମର ବହୁତ ହି ଭଲ ଭାବରେ ପକୋଡ଼ାକୁ ଛାଣୁଛନ୍ତି, ଦେଖିପାରୁଥିବେ।
ଗୋଳେଇ ଗୋଳେଇ
ଆଶିଷ ନାୟକ, ତାଙ୍କ ଅନ୍ୟ ନାଁ ହେଲା
ପକୋଡ଼ା ଦେଖନ୍ତୁ, ବହୁତ ହି ମାନେ ପୁରା ଲଜିଜ ବହୁତ ଭାବରେ ଛଣା ହଉଛି। ତ ଆସିନା, ଲୋକଙ୍କୁ ଡାକିବା ଖାଇବା ପାଇଁ।
ଯଦି ଆପଣ ଖାଇବାକୁ ଚାହୁଁଛନ୍ତି, ଏଇ ଲୋକେସନ ଆସି ପହଞ୍ଚି ଲୋକେସନ ଆଉ ନା ଆଉ ଏଇଠି କେତେ ଅଛନ୍ତି, ଏତିକି ହବନି, ଲୋକଙ୍କୁ ଡାକୁଛି, କିଛି କିଛି ଲୋକ ଡାକା ନାଇଁ, ଏତିକି ଆମେ ଖାଇବା ହେଲା।
ହବ, ଆମେ ଖାଇବା। ତ ପକୋଡ଼ା ଏଠି ଅଲରେଡି ଅଧା ଛଡ଼ା ସରିଲାଣି। ତ ଆସିନା, ଟେଷ୍ଟ କେମିତି ଲାଗୁଛି?
ଭାଇ, awesome, beautiful, just looking like a wow.
ତ ଦେଖିପାରୁଥିବେ ପକୋଡ଼ା। ଏ ଭାଇ, ପକୋଡ଼ା କାଇଁ? ଶୁଭମ, ପକୋଡ଼ା କାଇଁ?
ଏଇ ଲେଗ ପିସ୍ ଟା।
ମାନେ ଏମିତି କଣ କରିବା ଭଲ କଥା?
ନାଇଁ ଭାଇ, ଏଇଟା ସରିଯାଇଥିଲା।
ତମେ ଯଦି ଖାଇବ କୁହ, ମୁଁ ଏଠି ଖୋଲିକି ଦେବି। ତାକୁ ଗୋଟେ କଞ୍ଚା ପିସ୍ ଦେ।
कोई तरीका है भीख मांग?
ଏ ଭାଇ, ଏକୁ ଦେଖ।
ପୁରା ଲାଜି ହଉଛି ମାନେ।
दे, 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 देख तो कैसे शर्मा रहा है।
ସିଏ କିଙ୍ଗ କୋବ୍ରା ରୁଷିଆ ହେଲା, ଫରେନରୁ ଆସିଛି, ଯେତେ ହେଲା ଆମର ବିଟେକ୍ ଧାଉଡ଼ିଆ।
ଟିକେ ଦେଖ, ମୁଁ ଦେଖ। ଅଲରେଡି ସିଏ ଶ୍ରୀରାମରେ ବିଟେକ୍ ଧାଉଡ଼ିଆ ନାମରେ ବହୁତ ପରିଚିତ। ଯୋଉମାନେ ବି ଶ୍ରୀରାମ କଲେଜରୁ ଭିଡିଓ ଦଉଛନ୍ତି, ଟିକେ ଲଭ୍ ଫ୍ରମ୍ ମାନସ ଲେଖି ଦିଅନ୍ତୁ। ଭାଇ, ଏଠି କଣ କରୁଛ?
ଦେଖିଦେଲ, ଯଦି ଦେଖିଲ ଗୋଟେ ଖାଇଦିଅ।
ଏକା ଏକା ନଥିଲା ବେଳେ।
ଆରେ, ଦେଖିଲେ କଣ ଖାଇଦେବେନି? ଏଥିରେ ଖାଇବା କେତେ ସହଜ। ପକୋଡ଼ା ଖାଇଦେଲି 0 ସେକେଣ୍ଡରେ, କାହାକୁ କିଛି କହିନି ନା। ଆଉ ଯେହେତୁ ଖାଇଦଉଛି, ତମେ ତ ଦେଖିଲଣି, ଗୋଟେ ଖାଇଦବ ହେଲା।
ହଉ। ଅଧେ ପିଲା ସେଠି କାମ କରିବାରେ ବ୍ୟସ୍ତ ଅଛନ୍ତି, ଆଉ ଅଧେ ପିଲା କଣ ପଛାଡ଼େ ଦେଖନ୍ତୁ, ପଛାଡ଼େ ଅଧେ ପିଲା କଣ କରୁଛନ୍ତି ନା, ପଛାଡ଼େ ତାଙ୍କର ଆପଣ ଜାଣିଥିବେ କୋଉମାନେ ଫ୍ରି ଫାୟାର ଖେଳୁଛନ୍ତି। ତ ଯୋଉମାନେ ବି ଫ୍ରି ଫାୟାର ଖେଳୁଛନ୍ତି, ତାଙ୍କର ଆଇଡି ଦିଅନ୍ତୁ, ଆଇଡି ବି ମେନସନ କରନ୍ତୁ କି ଆମର ଯୋଉ ଭାଇମାନେ, ଫାଇନାଲି ଆମର ଯୋଉ ଭାଇମାନେ ଗେମର, ଯେ କି କୁନାଲ, ଜୀବନ ଆଉ କି କ୍ଷମା, ତା ସହିତ କି ସୌମ୍ୟ। ସୌମ୍ୟକୁ ତ ଆପଣ ଭଲସେ ଜାଣିଥିବେ ଯେ କି ଗୋଟେ ମାନେ ଅଜୁ ଭାଇଠୁ ଭାଇ ବଢିଆ ଖେଳନ୍ତି ସେ। ତମ ଆଇଡିଟା କଣ ଭାଇ? ତମ ଆଇଡି ନାଁଟା କଣ? ତ ଅଡି ବାଦଶାକୁ ଯୋଉମାନେ ବି ଜାଣିଛନ୍ତି, ଆମ ଭିଡିଓ ଦେଖୁଛନ୍ତି, ତାଙ୍କୁ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଏବେ ତାଙ୍କୁ ଟିକେ ପଚାରି ନେବା ସେମାନେ କେମିତି କଣ ଖେଳନ୍ତି, ତାଙ୍କ ଲେବୁଲ କେତେ, ସବୁ କିଛି ପଚାରି ଦେବା ହେଲା। କଣ କେମିତି ଖେଳ ଚାଲିଛି? ଭଲ ଚାଲିଛି ସବୁ ଖେଳ ଭଲ?
ଭାଇ, ଚାଲିଛି ଭାଇ।
ଭାଇ, ଫ୍ରି ଫାୟାର କେମିତି ଚାଲିଛି ଖେଳ?
ବହୁତ ବଢିଆ ଚାଲିଛି ଭାଇ।
ଆଉ ଭାଇ, ତମ ଲେବୁଲ ସବୁ କେତେ କହିଦିଅ।
ଭାଇ, ମୋର 72 ଲେବୁଲ।
33। ଭାଇ ତ ଭାଇ ପୁରା ଲିଜେଣ୍ଡ ପ୍ରୋଟା। ତାପରେ ତମର ଭାଇ?
72 ଲେବୁଲ ଭାଇ, 72।
72। ଭାଇ, କେବେଠୁ ଖେଳିଲଣି ଭାଇ?
ଭାଇ, ମୁଁ 2000 ପ୍ରାୟ 18 ମସିହାରୁ।
ଆଉ ତମ ଆଇଡିଟା ଭାଇ, ଆଉ ଆଇଡିଟା?
ଭାଇ, ମୋ ଆଇଡି ନାଁ ହେଲା ହିମାନୀ ବାଉଲି।
ଆଉ ଭାଇ, ହିମାନୀ ବାଉଲିର କାହିଁକି ଆଇଡି ନାଁ ହେଲା ହିମାନୀ ବାଉଲି?
ଭାଇ, ତାଙ୍କ ନାଁ ବାଉଲି ତ ତାଙ୍କ ଗାଁରେ ହିମାନି ବି ଡାକନ୍ତି, ବାଉଲି ବି ଡାକନ୍ତି।
କଣ ଇଏ ନାପୁଂସକ?
ओ भाई, मारो मुझे, मारो मारो मुझे, मारो मारो।
ହିମାନୀ ତ ଗୋଟେ ଝିଅ ନା?
ଚେକ୍ କରିକି ଦେଖନ୍ତୁ।
ଭାଇ, ଚେକ୍ କରିବା କି?
ଭାଇ, ନା ଭାଇ।
ମାନେ ତାକୁ ଚେକ୍ କରିକି ଦେଖନ୍ତୁ ସେ ସ୍ତ୍ରୀଲିଙ୍ଗ କି ପୁଲ୍ଲିଙ୍ଗ।
ବଢିଆ ଅଛି ଭାଇ, ବଢିଆ ଅଛି। ତ ଭାଇ, ଆପଣଙ୍କ ଲେବୁଲ କେତେ ଭାଇ?
76।
ଆଉ ଆଇଡି ନାଁଟା?
क्या?
ଆଇଡି ନାଁଟା?
ଅଡି ବାସା।
ଅଡି ବାଦଶା। ତ ଅଡି ବାଦଶା କେତେ ଜଣ ଜାଣିଛନ୍ତି ତ କମେଣ୍ଟ ଭାଇ, ଆପଣ ନାଁଟା?
ଭାଇ, ମୋ ନାଁଟା କୁନାଲ, କିନ୍ତୁ ଆଇଡି ନା ଭାଇ ଲକି ଜୋଡ଼।
ତ ଲକି ଜୋନ୍, ଲକି ଜଣକୁ ଯୋଉମାନେ ବି ଜାଣିଛନ୍ତି ହିମାନି ବାଉଲି, ତା ସହିତ ଜୀବନ, ତ ଯୋଉମାନେ ବି ହିମାନି ଏତିକି ଜଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯୋଉମାନେ ବି ଖେଳିବାକୁ ଇଚ୍ଛୁକ, ତ ସେମାନେ ବି କମେଣ୍ଟରେ କମେଣ୍ଟ କରନ୍ତୁ କି ଆମେ ଖେଳିବା 1 ଭର୍ସେସ୍ 4 କି 4 ଭର୍ସେସ୍ 4 କଷ୍ଟ୍ୟୁମ ଖେଳିବା। ତ ଭାଇ, ଆପଣମାନେ ଖେଳିବେ 4 ଭର୍ସେସ୍ 4 କଷ୍ଟ୍ୟୁମ?
ଓକେ ଭାଇ, ଯିଏ ଆସିବେ ଆପଣଙ୍କ ଦ୍ୱାରା।
ଭାଇ, ଖେଳିବେ ତ?
ହଁ ଭାଇ, ଏକଦମ 1v1 ଆସନ୍ତୁ। ଆପଣ ମାନଙ୍କୁ ଚ୍ୟାଲେଞ୍ଜ କରାଯାଉଛି, ଆପଣଙ୍କୁ 100 ଟଙ୍କା ପ୍ରାଇଜ ମନି ମିଳିବ ମତେ ହରେଇଲେ।
ଠିକ ଅଛି ଭାଇ।
ଭାଇ, ହିଲ୍ଡା ଆସିଯାଇଛନ୍ତି ତାଙ୍କ।
ବର୍ତ୍ତମାନ ହିଲ୍ଟା ମୁଁ ହିଲ୍ଟା ଆସିଯାଇଛନ୍ତି।
ମାନେ କି ଫ୍ରି ଫାୟାର ଖେଳୁଥିଲେ, ତ ହଠାତ୍ କିନା ଏখানে କ୍ଷମାଙ୍କ ଆଇଡି କଣ ଆଇଲା, 30 ଟଙ୍କିଆ ଏୟାର ଡ୍ରପ୍। ତ 30 ଟଙ୍କା ଏଇଟା ଭାଇ କେତେ ଖୁସି ଅଛନ୍ତି ଭାଇ?
ଭାଇ, ମାନେ ଗୋଟେ ଜନ୍ମ ଲାଗିଲା ଏମିତି ଏୟାରଡ୍ରପ୍ ଆସିବା ପାଇଁ। ଭାଇ, ଆର ଜନ୍ମରେ ମୁଁ ଏୟାରଡ୍ରପ୍ ମାରିଥିଲି, ଆଉ ତାପରେ ଆସିନାହିଁ।
କଣ ପାଇଁ ଭାଇ ମାରିଲେନି? କଣ ପାଇଁ? ପଇସା ନଥିଲା?
ଭାଇ, ସିଏ ଗାରେନା ବାଲା, ଆପଣ ଜାଣିଥିବେ ତାଙ୍କର ଦି ପଟିଆ କାମ, ମାନେ ବହୁତ ଜିନିଷ। କିନ୍ତୁ ଆଜି ସେ କେମିତି ବୋଧେ ଭୁଲରେ ମୋ ଆଇଡି ପଡି ଭାଇ, ଏଇ ଦେଖନ୍ତୁ।
ତ ଦେଖେ ଦିଅନ୍ତୁ, ସେଇଟା 30 ଟଙ୍କା ଏୟାର। ତ ଦର୍ଶକ ଦେଖନ୍ତୁ ତ 30 ଟଙ୍କା ଭାଇ ମାନେ ଯେତେବେଳେ ବି ଗୋଟେ ଲୋକ ପାଣି ନ ପାଇବି ଯେତିକି ଖୁସି ରହିଥାଏ, ତ 30 ଟଙ୍କା ପାଇଁ ବହୁତ ହି ଖୁସି।
ଭାଇ, ଦେଖନ୍ତୁ, ଏବେ ମୁଁ ଏଟାକୁ ମାରିବାକୁ ଯାଉଛି। ଭାଇ, ସ୍ୱର୍ଗ, ମାନେ ସ୍ୱର୍ଗଠୁ ବି ଉପରେ ଉପରେ ଉପରେ।
ତ ଦେଖନ୍ତୁ, ସ୍ୱର୍ଗ ହେଲା ସେଇ, କ୍ଷମା ହେଲା ଏଇ। ତ କୋଉ ମାନେ ସ୍ୱର୍ଗ ସହିତ କ୍ଷମା ତୁଳନା କରୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ଭାଇ, ଆପଣ ଦେଖିବା ଆସନ୍ତୁ, ସଙ୍ଗେ ସଙ୍ଗେ ଏୟାରଡ୍ରପ୍ ଟିକୁ ମାରିବାକୁ ଯାଉଛି।
ତ ଏୟାର ଡ୍ରପର ଏବେ ମରାଯିବ, ଦେଖିପାରୁଥିବେ ପୁରା ପ୍ରୋସେସଟା। ଯୋଉମାନେ ବି ଏୟାର ଡ୍ରପ୍ ମରା ଶିଖିନାହାନ୍ତି, ଏଇ ଭିଡିଓ ଦେଖି ଶିଖି ଯାଆନ୍ତୁ। 30 ଟଙ୍କା ଏବେ ରିଚାର୍ଜଟା ହବ।
ତ ଭାଇ ନା ଭାଇ, ମୁଁ ବର୍ତ୍ତମାନ ୟୁପିଆଇ ପିନ୍ ମାରିଛି। ୟୁପିଆଇ ପିନ୍ ମାରିଲା ପରେ ଭାଇ ଆମର ଘୁରିଛି। ଯଦି ନ ହୁଏ ଭାଇ, ମୁଁ ଏଇ ପାହାଡ ଉପରେ ଯାଇ ସୁଇସାଇଡ କରିବି। ଭାଇ, ହେଇଯାଇଛି।
ଏ କେତେ ଖୁସି?
ଭାଇ ରୁହନ୍ତୁ, ଆସିନାହିଁ ଏଯାଏ ଖୁସି।
କନଫର୍ମ ହେଇଗଲା ଭାଇ?
ଭାଇ ରୁହନ୍ତୁ, ଭାଇ ଘୁରିଲା, ଭାଇ ଘୁରିଲା, ଭାଇ ଘୁରିଲା।
ଫାଇନାଲି ତାଙ୍କର ମାନେ ସବସ୍କ୍ରାଇବର ଲକ୍ଷେ ହେଲେ ଯେତିକି ନ ଖୁସି ହେଇଯାନ୍ତି, ଏୟାରଡ୍ରପ୍ ବି ବହୁତ ଫାଇନାଲି ତାଙ୍କର ଏଇଟା ହେଇଯାଇଛି, ଦେଖିପାରୁଥିବେ 300 ଡାଇମଣ୍ଡ ଅଲରେଡି କ୍ଲେମ୍।
Finally ଭାଇ ମିଳି ଯାଇଛି। ଭାଇ, ଶବ୍ଦରେ ମୁଁ ମାନେ ପ୍ରକାଶ କରିପାରୁନି ଏ ଯେ ଖୁସିକୁ। ଆପଣ ଏବେ ଯାଆନ୍ତୁ, ଆମେ ଟିକେ ଗେମ୍ ଖେଳିବା।
बड़ा हरामी हो बेटा।
ଏଇ ଗୀତ ଧରିକି ନାଚ ହେଇଯାଉ, ଆସି ଯାଇ ଗୀତ ନାଚ ହେଇଯାଉ ଟିକେ। ତୁ କଣ? ଆରେ କ୍ଷମା, ଟିକେ ନାଚ ହେଇଯାଉ ଟିକେ।
सब क्या देखना पड़ रहा है? अच्छा है मैं अंधा हूँ।
ନାଚ ହେଇଯାଉ କ୍ଷମା, ତାପରେ ସାଥ ଦିଅ।
ବାପା ଆଣ୍ଡ ଛୁଆ ଗାଇସ୍।
ବଢିଆ ବଢିଆ ବଢିଆ। ଏ ଭାଇ ଚଳିଲେ। ମାନସ, ମୁହଁ ଦେଖ ମାନସ।
ଏ ଶୁଣ।
ଭାବିଲେ କି ସରିଗଲା, ଆହୁରି ଅଛି।
अरे, अभी तो पार्टी शुरू हुई।
और अभी तो रुको, क्लाइमैक्स अभी बाकी।
ତ ଦେଖିପାରୁଥିବେ, ଆମର ତ ଗୀତ ନାଚ ବହୁତ ହି ଏନ୍ଜୟ ହଉଛି। ତାପରେ ବହୁତ ଖାଇବା ପିଇବା ବି ଅଛି, ଚିକେନ ସହିତ ଭାତ, ସାଲାଡ। କଣ ନା ସାଲାଡ ଜାଣିପାରୁଛ ତ ସାଲାଡରେ କଣ ପଡେ ନା ଗାଜର, କାକୁଡି, ତା ସହିତ କଣ ଦହି। ଦହିଟା ତ ପଡିବ, ଏତେ ଲାଜବାବ ଲାଗିବ, ଆପଣ ବିଶ୍ୱାସ କରିଥିବେନି। ତ ଭିଡିଓଟି ଆହୁରି ଶେଷ ଦେଖନ୍ତୁ, କେହି ଭିଡିଓ ବ୍ୟାକ୍ କରି ନ ଯାଆନ୍ତୁ। ଆଉ ଯଦି ଭିଡିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଦେଖିପାରୁଥିବେ, ପୁରା ସସ୍କୁ ଚାଟି ଚାଟି ପୁରା ସମସ୍ତେ ଖାଇ ପକେଇଲେଣି। ଆଉ ଭାଇ, ସେ ଥଣ୍ଡାଟା ପୁରା ଭଲ ଲାଗୁଛି ତ? କେମିତି ଲାଗୁଛି?
ଭାଇ, ଚିକେନ ସହିତ ସ୍ପ୍ରାଇଟ ର ଯୋଉ ମଜା, ଆସନ୍ତୁ ଉଠାନ୍ତୁ ଖାଲି ଏଇ ରହ। Wow, nice.
କି ବାଟେ ବାହାରୁଛି ଶୁଭମ ଭାଇ?
ସେ ଆକ୍ଚୁଆଲି କଣ ହେଇଛି?
ତମ ବାରମ୍ବାର ମାରୁଛି, ସେ ସେତେ ହାତ ମାରନି।
ଏଥିରେ ଚିପିବା କେତେ ସହଜ, ବଢିଆ ଲାଗୁଛି ଆଁ?
ଏଇଟା ଆମ ଔପଦାର ମେନାଇ ଦୋକାନ, ଓମଫେଡ ପାର୍ଲର ମେନାଇରେ। ସେଥିରେ ସବୁ ସ୍ପେଶାଲ ଭଲ ଭଲ ଜିନିଷ ରଖେ। ଯେତେବେଳେ ଦହି ଆମର, କିନ୍ତୁ ଏଟା ଆକ୍ଚୁଆଲି ଗାଈ ଦହି ନୁହେଁ, ବୁଝିପାରୁଥିବେ ଆଉ।
समझ रहे हो? समझ रहे हो आप? समझ रहे हो ना?
ଆମେ ମାନେ ସମସ୍ତେ ମଜା ମସ୍ତି କଲା ବେଳେ ଟିକେ ଆମର ମାନସ ଭାଇ ମାନେ ବହୁତ ହି କଷ୍ଟ, ମାନେ ଫିଷ୍ଟ ପାଇଁ ତାଙ୍କର ମାନେ ଏତେ ମାନେ ଆବଶ୍ୟକ ଥାଏ। ଯାହା ବି ଫିଷ୍ଟ ଫାଷ୍ଟ ମାନସ ଭାଇ କହିବେ, ମାନସ ଭାଇ କୁଆଡେ ଗଲେ, ମାନସ ଭାଇ କୁଆଡେ ଗଲେ। ତ ତାଙ୍କ ପାଇଁ କିଛି ନାହିଁ, ସେ ଭାଇ ଲାଇକ୍ ଆଉ କମେଣ୍ଟ କରନ୍ତୁ, love from Manas, love to Manas, ଏଇ କମେଣ୍ଟ କରନ୍ତୁ ଆଉ ତାଙ୍କ ପାଇଁ ବହୁତ ଲାଇକ୍ କରନ୍ତୁ। ତ ଏପଟେ ଟିକେ ନାଚର ବହୁତ ମାତ୍ରାରେ ଭଲ ଚାଲିଛି, ଖାଲି ନାଚ ନାଚ ପରେ ନାଚ। ତ ଭାଇ, ନାଚିକି କେମିତି ଲାଗୁଛି ସମସ୍ତଙ୍କୁ?
ଭଲ ଲାଗୁଛି, ଫୁଲ ବୋବାଲ।
ଏଇ
ए उठाले रे देवा, उठाले रे बाबा।
ତ ଗାଳି ଆଉ ଦଉନାହାନ୍ତି।
ମାନସ ଭାଇଙ୍କ ମଟନ ଦୋକାନ, ଦହି, ତେଲ, ହଳଦୀ।
ଦେଖିପାରୁଥିବେ, ମାନସ ଭାଇ ଲାଷ୍ଟ ଗୋଟେ ହୋଟେଲ ଖୋଲିବେ। ତ ଯୋଉମାନେ ବି ଖାଇବା ପାଇଁ ଆସୁଛନ୍ତି, ତ ଭାଇ ଏବେ କୋଉଠି ଯିବେ? ମାନସ ହୋଟେଲ ଯିବେ ଖାଇବା ପାଇଁ?
ମାନସ ଭାଇଙ୍କ ହୋଟେଲ ଓଡିଶାର 1 ନମ୍ବର ହୋଟେଲ, ଆସନ୍ତୁ।
ପ୍ଲେସଟା କହିଦିଅନ୍ତୁ, ପ୍ଲେସଟା କହିଦିଅନ୍ତୁ।
ମାନସ ଭାଇଙ୍କ ହୃଦୟ ଏତେ ବଡ ଯେ ସେ ଆପଣଙ୍କୁ 1 ଟଙ୍କାରେ ବି ଖାଇବାକୁ ଦେଇପାରନ୍ତି, 5 ଟଙ୍କାରେ ବି ଖାଇବାକୁ ଦେଇପାରନ୍ତି। ଆପଣ ଯଦି ଏ ହୋଟେଲର ଆନନ୍ଦ ନେବାକୁ ଚାହୁଁଛନ୍ତି, ଆସନ୍ତୁ ଔପଦାର ସେଇ ନରମା ଗଳିକୁ, ମାନସ ଭାଇଙ୍କ ମଟନ ଦୋକାନ।
ଆଉ କ୍ଲୋଜ
जोर जोर से बोल के लोगों को स्कीमें बता दे।
କ୍ଲୋଜ ଟାଇମ୍, ଓପନ ଟାଇମ୍ ଟିକେ କହିଦିଅନ୍ତୁ।
କ୍ଲୋଜ ଟାଇମ 24 ଘଣ୍ଟା। ମାନସ ଭାଇ ଆପଣ ଯେତେବେଳେ ଯିବେ ବି ଆପଣ ଫ୍ରେଶ ମଟନ ପାଇପାରିବେ, ମାନସ ଭାଇଙ୍କ ଠାରୁ ସ୍ନେହ ଆଦର ପାଇପାରିବେ, ରିଟର୍ନ ଗିଫ୍ଟ ନେଇକି ମଧ୍ୟ ଆସିବେ।
ଯେତେବେଳେ ଖୋଜିବେ, ଯେତେବେଳେ ଖୋଜିବେ।
ମାନସ ଭାଇ ଆମର ଏତେ ସହୃଦୟ ବ୍ୟକ୍ତି। ମାନସ ଭାଇ ସର୍ଭିସ ଭଲ ଲାଗିଲା ତେବେ ଆମ ଭିଡିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲ ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ ବଟନକୁ ଟିପିବାକୁ ଭୁଲନ୍ତୁ ନାହିଁ।
50 रुपया कट ओवर एक्टिंग के वजह।
ଆରେ ରୁହନ୍ତୁ, ଆରେ ରହିଯାଆନ୍ତୁ, କୁଆଡେ ପଳେଇଲେ? ଆରେ ଭିଡିଓଟି ଆହୁରି ଅଛି, ଦେଖି ଆସନ୍ତୁ। ଆରେ ଭିଡିଓଟି ଏବେ ହିଁ ଷ୍ଟାର୍ଟ ହେଲା। ଦେଖନ୍ତୁ, ଏଠି ଆମର ଯେ ଶୁଭମ ଭାଇ ମାନସ ହୋଟେଲ, ତାଙ୍କର ଯେ ମାନେ ଚିକେନ ଏବେ ରୋଷେଇ ହେଲା, ତ ଆହୁରି ଆହୁରି ଅଛି। ତ ଭିଡିଓ ଆହୁରି ଲାଷ୍ଟ ଦେଖନ୍ତୁ, ଜମାରୁ ହିଁ ଅଧାରୁ ଯାଆନ୍ତୁ ନାହିଁ। ଭିଡିଓ ଲାଷ୍ଟ ଦେଖିଲେ ଭିଡିଓ ବହୁତ ଟୁଷ୍ଟ ଅଛି। ଯିଏକି ଆମର ଶୁଭମ ଭାଇ ଆଜିକାର ଯୋଉ ପୁରା ଫାଣ୍ଟାସି ସେଣ୍ଟର ଅଫ ଆଟ୍ରାକ୍ସନ ଅଛନ୍ତି ଆଉ ଚିକେନ ଅଛି। ତ ଦେଖିପାରୁଥିବେ ଯେ ମାନସ ଯେତେବେଳେ ଖାଲି ତ ମୁଣ୍ଡ ଥିଲା, କିଛି କହିପାରୁନାହାନ୍ତି। ଭିଡିଓ ଲାଷ୍ଟ ଦେଖନ୍ତୁ, ବହୁତ ହି ମଜା ନିଅନ୍ତୁ। ଚିକେନ ବି ଅଧା ଅଛି ଆମର, ଯୋଉଟାକି ତାର ମସଲା, ତା ଗ୍ରେଭି ପଏଣ୍ଟ। ତ ଗ୍ରେଭି ପଏଣ୍ଟ ଦେଖନ୍ତୁ, ବହୁତ ହି ମାନେ ସ୍ପାଇସି ସହିତ ଲାଜବାବ, ପୁରା ମାନେ ଲାଜି ଦେଖା ହଉଛି। ତା ସହିତ ଯୋଉ ଏଇ ଯୋଉ ବିଲାତିଟା ପଇଲା, ତା ସ୍ୱାଦ ଆହୁରି ବଢେଇ ଦବ। ତା ସହିତ ପୁଣି ଏଇ କଣ ଭାଇ, ଗରମ ମସଲା ଦେଖିପାରୁଥିବେ।
ଯୋଉଟା କି ଆମର ଡାଲଚିନି, ଗୁଜୁରାତି।
ଯୋଉ ଡାଲଚିନି ହଉଛି, ଡାଲଚିନି, ଗୁଜୁରାତି, ଲବଙ୍ଗ ସବୁ ଏଥିରେ ମିକ୍ସ ଅଛି ହେଲା। ତ କୋଉମାନଙ୍କୁ ଏଇଟା ବହୁତ ହି ମାନେ ଭାବୁଛନ୍ତି ଏଟା କି ଆପଣଙ୍କୁ ବହୁତ ସ୍ୱାଦ ଲାଗିବ, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଇଏ ଦେଖନ୍ତୁ, ଏଇଟା ହେଲା ଜଗଦୀଶ, ଯିଏକି ଜଗଦୀଶଙ୍କର ଏଟା ସିକ୍ରେଟ ମସଲା। ସେ ଏଟା କାହାକୁ ବି କହୁନା। ଭାଇ, ସିକ୍ରେଟ ରାଜ କଣ?
ସେଟା କହିଲେ ଆମ ହୋଟେଲ ବନ୍ଦ ହେଇଯିବ ନା।
ଦେଖି ମାନସ ଭାଇଙ୍କ ହୋଟେଲ।
ହଁ, ମାନସ ଭାଇ।
ମାନସ ଭାଇଙ୍କ ହୋଟେଲ। ତ ସାଙ୍ଗମାନେ, ଯୋଉଟାକି ଆମର ହବ ସାଲାଡ। ସାଲାଡ ପାଇଁ ନିହାତି ତ ଗାଜର ଦରକାର। ତ ଗାଜର ଆମେ କାଟିସାରିଲେଣି। ଦେଖନ୍ତୁ ଗାଜର କେମିତି କଟାଯାଏ। ଆପଣ ତ ଜୀବନ କେବେ ଗାଜର କାଟି ନଥିବେ। ଦେଖନ୍ତୁ କେମିତି ଆମେ ବହୁତ ସହଜ ଉପରେ ଗାଜରଟା କାଟୁଛେ। ଆପଣ ଏଇ ବିଦ୍ୟା ନେବେ, ଏ ବିଦ୍ୟା ଧରିବେ, ଆସ୍ତେ ଆସ୍ତେ ଗାଜରକୁ କାଟିଲେ, ରଖିଦେଲେ।
ହେଇଗଲା 2 ମିନିଟରେ।
ଗାଜର ହେଇଗଲା 2-3 ମିନିଟରେ। ଆପଣ ବି ଘରେ କାଟନ୍ତୁ, ଆପଣ ବି ଘରେ ସାଲାଡ ବନେଇକି ଖାଆନ୍ତୁ। ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ତ ଭାଇ ଦେଖନ୍ତୁ, ଚିକେନଟା ଇଏ ବହୁତ ହି ଲାଜିସ୍, ଲାଜବାବ ଆଉ କଣ ସ୍ପାଇସି। ତା ସହିତ ଏ ସାଲାଡ। ସାଲାଡରେ କଣ ଆଗରୁ ବି କହିସାରିଛି, କାକୁଡି, ଗାଜର, ତା ସହିତ କଣ ପିଆଜ ଓ ସହିତ ଦହି, ଓମଫେଡର ଦହି। ଓ ଭାଇ, ଖାଇବା ହେଇଛି ଟିକେ କହିଦିଅନ୍ତୁ, ଦର୍ଶକ ମାନେ ବହୁତ ୱେଟ୍ କରୁଛନ୍ତି।
ସବୁ ଭଲ ହେଇଛି। ଯେହେତୁ ଆମର ପାମ୍ପଡ଼ଟା ହେଲା ନନଭେଜ, ମାନେ ଭେଜ ମାନଙ୍କ ପାଇଁ, ସେଥିପାଇଁ ମୁଁ କଣ କଲି, ଟିକେ ଏଟା କେମିତି ଟେଷ୍ଟ ଲାଗିବ, ଯୋଉ ପକୋଡା ତେଲ ଛଣାରେ ମୁଁ ଛାଣି ଦେଇଥିଲି। ତାପରେ ଗଡୁ ଟିକେ ଆଣିଥିଲି ମାଛ ତେଲ ଛଣା, ତାକୁ ଟିକେ ଗୋଳେଇ ଦେଲେ ହେଇଗଲା। ଆଉ ଆରେ ବଜାରରେ ଯୋଉ ଖାଆନ୍ତିନି ପକୁଡି ଟେଷ୍ଟ ଲାଗୁଛି, ଘର କାହିଁ ଟେଷ୍ଟ ହଉନି? ଆରେ ପୋଡା ତେଲରେ ଖାଇଲେ ତ ଅଟୋମେଟିକ ଟେଷ୍ଟ ଲାଗିବ ନା।
जोर जोर से बोल के लोगों को स्कीमें बता दे।
ମତେ ତ ଭଲ ଲାଗୁଛି। ଆପଣମାନେ ଟିକେ ଘରେ ବନେଇବେ ହେଲା, ଘର କହିବେନି, ପୋଡା ତେଲ ଆଣିକି ବନେଇବେ। ବନେଇ ସାରିଲା ପରେ କେମିତି ହେଇଛି ଟିକେ କମେଣ୍ଟରେ ଟିକେ ଦେବେ ଟିକେ ହେଲା। ଏଇ ଯୋଉ କଣ ଗୋଟେ ଲେଖିଦିଅନ୍ତି, ଟିକେ କମେଣ୍ଟରେ ଟିକେ ଲେଖିଦେବେ। ଆଉ ଟିକେ କଣ ସେୟାର ସବସ୍କ୍ରାଇବ କରିବେ ଦେବେ ହେଲା। ଆଉ ଯୋଉ ଘଣ୍ଟିଟାକୁ ଟଙ୍ଗ ଟଙ୍ଗ କରିବେ।
ଏଇ। ତ ଭାଇଙ୍କର ସେଇ ମାନେ ବହୁତ ହି ମାନେ କେମିତି ଗୋଳା ହଉଛି ପାମ୍ପଡ, ଭାତ, ତା ସହିତ କଣ ଏଟା ଭାଇ, କଣ ଏଟା?
ଚିକେନ।
ଏଟା ଭାଇ କଣ?
ଚିକେନ ଝୋଳ।
ପାମ୍ପଡ ବିରିୟାନି।
ପାମ୍ପଡ ବିରିୟାନି। ଓ।
ତ ଫାର୍ଷ୍ଟ ଟାଇମ ପାଇଁ ଟିକେ ଆଶିଷ ନାୟକ ପାମ୍ପଡ ବିରିୟାନି ବନଉଛନ୍ତି। ରେସିପିଟା ଭାଇ କଣ ଟିକେ କହିଦିଅନ୍ତୁ, କେମିତି କଣ ବନେଇଲେ ଫାର୍ଷ୍ଟ?
ଭାଇ, ଫାଷ୍ଟ ଭାତରେ ପକେଇବେ।
ଭାତରେ ପକେଇବେ।
ଚିକେନ ଗ୍ରେଭିରେ ଭାତରେ ଆଉଥରେ ପକେଇବେ, ତାପରେ ଚିକେନ ଟେ ପକେଇବେ, ତାପରେ ସାଲାଡ ଟା ଟିକେ ନେବେ, ଟିକେ ଛିଞ୍ଚି ଦେବେ, ନ ଚଳିବ। ଆଉ ପାମ୍ପଡ଼ ଟିକେ ମୁଡିକି ପକେଇଦେବେ, ବାସ୍।
ବହୁତ ଲାଜବାବ ଭାଇ।
ଟେଷ୍ଟି। ଭାଇ, ଆସନ୍ତୁ, ଖାଆନ୍ତୁ।
ବହୁତ ଟେଷ୍ଟି, ଓକେ।
ଚାଲ।
ତ।
ସାଙ୍ଗମାନେ ଦେଖୁଥିବେ, ସମସ୍ତେ ଖାଇସାରିଲେଣି। ତ ଖାଇବାରେ କ'ଣ ହେଇଛି? ଭାତ ତା ଚିକେନ, ଯୋଉଟା ଶ୍ରୀରାମ ପାମ୍ପଡ଼, ଯୋଉଟା ଆମର ଟୁଙ୍କି ୱାଟରଫଲ୍ ଯୋଉଟା ହେଇଥିଲା ଶ୍ରୀରାମ ପାମ୍ପଡ଼, ଦେଖିଥିବେ ତ ବହୁତ ଲାଜବାବ ହେଇଥିଲା। ତା ସହିତ କ'ଣ ସାଲାଡ, ବହୁତ ଆ ପାଇଁ ବହୁତ ଭଲସେ ପ୍ରିପେୟାର ହେଇଛି। ତ ଆମେ ଗୋଟେ ବାଇଟ୍ ନେବା, କେମିତି କ'ଣ ଲାଗୁଛି ଟିକେ ଝୋଳ ସହିତ ନେବା।
ସାଲାଡ କାକୁଡ଼ି ନେବା ଟିକେ।
ବହୁତ ୟାମି ହେଇଛି। ତାର କ'ଣ ନା ଶ୍ରୀରାମ ପାମ୍ପଡ଼, ଶ୍ରୀରାମ ପାମ୍ପଡ଼ରେ କିଛି କମ୍ପ୍ରମାଇଜ ନାହିଁ। ତ ବହୁତ ଅଛି। ଆପଣମାନେ ତ ଦେଖିଲେ ମୁଁ କେମିତି ଖାଉଛି, ଦେଖନ୍ତୁ ସାଙ୍ଗମାନେ କେମିତି ଖାଉଛନ୍ତି। ସାଙ୍ଗମାନେ କେମିତି ଖାଉଛ? ଭଲ ଲାଗୁଛ ତ? ହଁ ଭାଇ, ପାଟିରେ ଖାଉଛ। ଆଉ ସମସ୍ତେ କଣ?
ଆଉ ସାଙ୍ଗ, ଆପଣ କଣ ଖାଉଛନ୍ତି?
साले को बम से उड़ा दूंगा एक बार हाथ में आ जाए।
ହଁ, ତମ କତି।
ए, रहा नहीं जाता, तड़प ही ऐसी है ना।
ଭାଇ, ଦେଖିବା ଆଉ ଗୋଟେ ଭେରାଇଟି ଆଇଟମ ଯୋଉଟା ସବୁ ମିକ୍ସ, ଏ ଚିକେନ ବିରିୟାନି, ଚିକେନ ଲଲିପପ୍।
ଭାଇ, ଏଇଟା ଭାଇମାନଙ୍କ ପ୍ରେମ।
ହଁ, ବନ୍ଧ ମାଞ୍ଜି ବସ। ଭାଇ, ଏଇଟା ଭାଇମାନଙ୍କ ପ୍ରେମ।
କୋଉଠି?
ଏଇଟା ଭାଇମାନଙ୍କ ପ୍ରେମ।
କୋଉଠି ପାନପତ୍ରଟା କୋଉଠୁ ବାହାରୁଛି?
ଏଇଠି।
ଏଇଠି। ଆଚ୍ଛା, ତମର?
ଆମର ଭାଇ ପାନ ପତ୍ର ବାହାରିନି।
ତମର ଏଇଠୁ ବାହାରୁଛି।
ଆମର ଏଟା ଗେଣ୍ଡୁ ପତ୍ର ବାହାରିଛି।
देखा आपने लापरवाही का नतीजा है।
ବର୍ତ୍ତମାନ ଦେଖନ୍ତୁ, ୟାର ଆକାର ଯେମିତି ଗୋଲ, ଦେଖିବାକୁ ସେମିତି ଗୋଲ।
ତାର ବି ଗୋଲ।
ତାର ବି ଗୋଲ।
ସମାଜସେବୀ ସବୁବେଳେ ଆପଣ ତାଙ୍କୁ ମାନେ ପରଦା ଦ୍ୱାରା ଦେଖି ଆସିଥିବେ, ଶୁଭମ ଭାଇ। ତ ଭାଇ ଭାଇ, କଣ ଏଠି ଭାଇ କେମିତି କଣ ସେବା ସେବା କରୁଛନ୍ତି କହିଦିଅନ୍ତୁ।
ତ ନଗି ଦେଇଛନ୍ତି। ମାନେ ମୁଁ ଜଣକୁ ଦେଇଥିଲି ଭାତ ଗାଳିବାକୁ, ଲାଷ୍ଟ ମୋମେଣ୍ଟରେ ବୋଧେ ମୁଁ କଣ ଗୋଟେ କାମ କରୁଥିଲି, ଗୋଟେ କଣ କହିଲି ଟିକେ ଡାଙ୍ଗେଇ ଦବୁ ଆଉ ଭାତଟା ଗାଳି ଦବୁ। ସିଏ ଭାତ ଗାଳିନି କି ଡାଙ୍ଗେଇନି, ଡାଙ୍ଗେଇ ଦେଇଛି କଣ ଉପରେ, ଭାତ ଜଷ୍ଟ ଆମର ଲାଗିଯାଇଛି। ଆମେ ଏତିକି ନଷ୍ଟ ହେଲା।
ଦେଖ, ଭାତ ଦୁଃଖିତ ଭାଇ।
ଆମେ ବହୁତ ଦୁଃଖିତ, ଆମେ ତ
ପଶୁମାନଙ୍କୁ ପ୍ରଦାନ କରିବା ଯେତିକି ଖାଦ୍ୟ।
तो राम निकला रे, देव मानुस निकला।
ଯେ ଖାଦ୍ୟ ଆମ ମାନଙ୍କର ଯେ କ୍ଷମାଙ୍କର ଭାଇ, ମହେଶଙ୍କର ଭାଇ, ଆମ ମାନଙ୍କ ସମସ୍ତଙ୍କର ଯେ ଆପଣ ମାନଙ୍କର ଭାଇ କାଲୁ ଭାଇଠୁ ଆରମ୍ଭ କରି ନାଲୁ ଭାଇ, ଆମେ ଏବେ ଖାଇବା ପ୍ରଦାନ କରିବା। ତ ସେଟା କେବଳ ହେଇପାରୁଛି କେବଳ କାହା ଦ୍ୱାରା ନା ଶୁଭମ ଭାଇଙ୍କ ଦ୍ୱାରା। ତ ଏଥିରେ କେତେ ଭାଇ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ବହୁତ ଖୁସି।
କାରଣ ଏମିତି ସାଙ୍ଗ ସହିତ ପାଖରେ ମୁଁ ରହି ବହୁତ ଗର୍ବିତ ହେଲା।
ତ ଏମିତି ବି ଆପଣମାନେ ଯାହା ବି କିଛି ନଷ୍ଟ ହଉଛି, ନଷ୍ଟ ନ କରି ଲୋକମାନଙ୍କୁ ଦିଅନ୍ତୁ କି ଯୋଉମାନେ କି ଆମର ପଶୁମାନେ ଯୋଉ ଖାଇବା ନ ପାଉଛନ୍ତି ତାଙ୍କୁ ବି ଦିଅନ୍ତୁ, ହେଲ୍ପ କରନ୍ତୁ। ରାଗି ପୁରଉଛନ୍ତି ତାଙ୍କ ହୋଟେଲକୁ ନେଇ ବୋଲି ରୋଷେଇ କରିବା। ମାନସ ଜଲ୍ଦି ଜଲ୍ଦି ପୁରଉଛନ୍ତି। ମାନସ କଣ ହୋଟେଲକୁ ଯିବ ତ ଭାଇ? କଣ ମାନସ ହୋଟେଲକୁ ନେଇକି
ଭାଇ, ମାନସଙ୍କ ହୋଟେଲ ଜିନିଷ ସବୁ ସିଏ ପୁରା ଏକଦମ ବ୍ୟସ୍ତରେ, କିଏ କୁଆଡେ ଫିଙ୍ଗି ଦଉଛି।
ଖାଇବା ବି ସରିଯାଇଛି। ଏବେ କଣ ହବ? ଡ୍ୟାନ୍ସ, ଯୋଉଟା କି ବହୁତ ହି ବାକିରେ ଦେଖିପାରୁଥିବେ, ବହୁତ ହି ନାଚ ହଉଛି। ତ ଆପଣମାନେ ଦେଖନ୍ତୁ କେମିତି ଆମେ ନାଚୁଛେ।
चलो भाई, देखो।
ହଁ ଭାଇ, ତାର ଭଲ
ମହେଶ, କଣ ଏନର୍ଜି ସରିଗଲା? ତ ଆମର ଖାଇବା ପିଇବା ସବୁ ସରିଯାଇଛି। ଏଠି ସବୁ ଜିନିଷ ଫିନିଷ ସବୁ ପ୍ୟାକିଂ ହେଲାଣି। ଆମେ ଏବେ କୋଉଠି ଯିବା ନା ଘରକୁ ଯିବା। ଆମର ତ ଫିଷ୍ଟ ସରିଲା। ତ କେମିତି କଣ ଫିଷ୍ଟ ଆପଣଙ୍କୁ ମାନେ ଭଲ ଲାଗିଲା?
ଭାଇ ମଜା ଭାଇ, ସବୁଠୁ
କେମିତି?
ଥିଲା, ଭଲ ଥିଲା, କିନ୍ତୁ ନାଚ ଟିକେ ହେଇପାରିଲାନି।
ନାଚ ଟିକେ ହେଇପାରିଲାନି। ଆଉ ଫିଷ୍ଟ ର ଆମେ ଯୋଉଠି ସବୁଠୁ ମଜା ଜିନିଷ ଉଠେଇଲୁ, ସମସ୍ତେ ବାସନ ମାଜୁଛନ୍ତି, ଆମେ ଗ୍ୟାସ ଧରିକି ପଳେଇ ଯାଇଛୁ।
ବହୁତ ଖୁସି ନା?
ବହୁତ ଖୁସି ଭାଇ, ଗୋଲ୍ଡେନ ଜିନିଷ ଗୋଟେ ପାଇଛୁ ଆମେ।
ବହୁତ ଖୁସି।
इतनी खुशी, इतनी खुशी मुझे आज।
ଯଦି ଆମକୁ ଡାକିବେ, ଆମେ ବର୍ତ୍ତମାନ ଗ୍ୟାସ ଚୁଲା ନେଇ ପଳେଇ ଯିବା।
ସବୁବେଳେ ମାନେ ଅଳ୍ପ ଅଳ୍ପରେ ପାସ୍ ହେଇଯିବେ। ଦେଖନ୍ତୁ, ଖାଲି ତମ୍ବୁ, ଆଉ କିଛି ନାହିଁ। ମାନେ ଖାଇବା ଶେଷ ହେଲା ପରେ ବି ପିଲାମାନେ ବହୁତ କାମ କରିବା ପାଇଁ ପଛେଇ ନାହାନ୍ତି, ଭଲସେ କାମ କରୁଛନ୍ତି ପୁରା ଖୁସି ଭାବରେ। ଆଉ ଭାଇ, କେମିତି କଣ ଆଜି, କେମିତି କଣ ସବୁଠୁ ଅଧିକା କାମ? ଏବେ ଘରକୁ ଯାଉଛନ୍ତି କାରରେ ଆମର ଶୁଭମ ଭାଇ, ଭାଇ ତ ଜୀବନ ସୌମ୍ୟ ଚାଲିଲେଣି ସବୁ। ଆମେ ମାନେ ବି ଯାଉଛୁ।
ତମେ 70 ଟଙ୍କା ଆଉ
ଘର ବିଛାଜି।
ହେ, ହେ।
ମାରେ ଦେ ହାତ।
ଯା ଯା ଯା, ତୁ ନାଚ, ମୁଁ
ଗୁଆ ଢାଳି ଦଉଛନ୍ତି ଖାଲି।
Y para vos, vuelve la asesina, porque ella no para de bailar, bailar, bailar. Arriba, arriba la mata, arriba, arriba, arriba la mata, arriba, arriba la mata, arriba, arriba, arriba la mata, arriba, arriba la mata, arriba, arriba la mata, arriba, arriba la mata, arriba, arriba, arriba la mata.
ସାଙ୍ଗମାନେ, ଏତେ ସମୟ ହେଲା ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ଭିଡ଼ିଓଟି ଦେଖିଥିବାରୁ ବହୁତ ହି ଧନ୍ୟବାଦ। ଆଉ ଯୋଉ କ୍ୟାମେରା ଯୋଉ ମାନେ ହଉଛି, ଏବେ ଯୋଉ କ୍ୟାମେରାଟା ଉଠଉଛନ୍ତି କି ଭିଡ଼ିଓଟା କରୁଛନ୍ତି, ସେ ଆଉ କେହି ନୁହେଁ, ଆପଣଙ୍କର ପ୍ରିୟ, ଆମର ପ୍ରିୟ, ଇନଷ୍ଟାଗ୍ରାମରେ ଯାହାକୁ ବହୁତ ଭାଇରାଲ ଦେଖୁଥିବେ, ଡିଜେ ନାୟକ 20, ଡିଜେ ନାୟକ 20। ତ ଆଉ ଆପଣମାନେ ଡେରି ଗଲେ କୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ ଜମାରୁ ଭୁଲିବେନି।
ଜୟ ଜଗନ୍ନାଥ।